ସପ୍ତମ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 3। ବର୍ଗ ବାହାର କରିବା। ଯାବଦ୍ବନଂ ତାବଦୂନୀକୃତ୍ୟ ବର୍ଗ ଚ ଯୋଜୟେତ୍। ଏଥିପାଇଁ ଆମେ କିଛି ନିୟମକୁ ମନରେ ରଖିବା। ପ୍ରଥମେ କ'ଣ କରିବା? ସଂଖ୍ୟାର ଆଧାର ବାହାର କରିବା। ଦ୍ୱିତୀୟରେ ସଂଖ୍ୟାଟି ଆଧାରଠାରୁ ଯେତେ କମ୍ ତାହାକୁ ସଂଖ୍ୟାରୁ ଫେଡ଼ିବା। ଫେଡ଼ାଣ ଫଳ ହେବ ଆମର ବାମ ପାର୍ଶ୍ୱର ଉତ୍ତର। ତୃତୀୟରେ କ'ଣ କରିବା? ଆଧାରଠାରୁ କମ୍ ଥିବା ସଂଖ୍ୟାର ବର୍ଗ ବାହାର କରିବା। ଉତ୍ତରକୁ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱରେ ଆମେ ରଖିବା। ବର୍ତ୍ତମାନ ଆମେ ସଂଖ୍ୟା ନେଇଛୁ 97। 97ର ଆମେ ବର୍ଗ ବାହାର କରିବା। ଦେଖ, ଏଠାରେ ଆଧାର କେତେ ହେବ 97ର? 100। ଆଧାର 100 ହେଲା, ଆଧାର ହେଇଗଲା 100। ତାହେଲେ କ'ଣ ଦ୍ୱିତୀୟରେ ଲେଖା ହେଲା? ଆଧାର ଠାରୁ ଯେତେ କମ୍। ତାହେଲେ 100ରୁ ଫେଡ଼ିଦେବା 97 ସଂଖ୍ୟାଟିକୁ ଫେଡ଼ିଦେବା। 9 7 କେତେ ହେବ? 3। 3 ହେବ। ଯେହେତୁ ଆଧାରରେ ଦୁଇଟି ଶୂନ ଅଛି, ସେଥିପାଇଁ ସଂଖ୍ୟାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିଦେବା। ତାପରେ ଏଇଟା ହେଲା କ'ଣ ଆମର କମ୍ ସଂଖ୍ୟା, ଇଏ ହେଲା କମ୍। ତାହେଲେ କ'ଣ କରିବା ପୁଣି ନା ସଂଖ୍ୟାରୁ କମ୍ ସଂଖ୍ୟାକୁ ଫେଡ଼ିଦେବା। ତାହେଲେ 97 ଫେଡ଼ାଣ 0 3 କେତେ ରହିବ ନା 94। ଏ କେଉଁ ପାର୍ଶ୍ୱର ଉତ୍ତର ହେଲା? ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ବା ଉତ୍ତରକୁ ତୁମେ ଦୁଇ ଭାଗରେ ବିଭକ୍ତ କରିପାର। ହେଲା, 94 ହେଇଗଲା ଆମର ବାମ ପାର୍ଶ୍ୱର ଉତ୍ତର। ତାହେଲେ ତାପରେ କ'ଣ ଅଛି? ଆଧାର ଠାରୁ କମ୍ ଥିବା ସଂଖ୍ୟାର ବର୍ଗ ବାହାର କରିବା। ଆଧାର ଠାରୁ କେତେ କମ୍ ଅଛି? 3 କମ୍ ଅଛି। ତାହେଲେ 0 3ର ଆମେ ବର୍ଗ ବାହାର କରିବା। ବର୍ଗ କେତେ ହେବ ନା 0 9। ଇଏ ହେଲା କେଉଁ ପାର୍ଶ୍ୱ ନା ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱ ହେଲା। ଏବେ ଉତ୍ତରକୁ ଆମେ ଲେଖିଦେବା। କ'ଣ ହେଲା? ବର୍ଗ କେତେ ହେବ? 94 ଅଛି ବାମ ପାର୍ଶ୍ୱ, 94କୁ 94 ଓହ୍ଲେଇ ଆଣିବା। ତାପରେ କେତେ ଅଛି? 0 9 ହେଇଗଲା ଆମର ଉତ୍ତର। ହେଲା, ଆଉ ଗୋଟେ ସଂଖ୍ୟା ନେଇ ଆମେ ବର୍ଗ ବାହାର କରିବା। ସଂଖ୍ୟା ନେଇଯିବା ଆମେ କେତେ ନା 9 9 8, 998 ନେଲେ ସଂଖ୍ୟା। ଏଠାରେ ଆଧାର କେତେ? ଏଠାରେ ଆଧାର ହେବ 1000। ଆଉ ଗୋଟେ ଶୂନ ଯୋଡ଼ିବା, ଆଧାର ହେଲା 1000। ତାହେଲେ ସଂଖ୍ୟାଟି ଆଧାର ଠାରୁ କେତେ କମ୍? 1 2 3 ଫେଡ଼ାଣ କେତେ? 9 9 8। ତାହେଲେ କେତେ କମ୍ ହେବ? 2 କମ୍ ହେବ। ଏଠି କ'ଣ ଅଛି ନା 1ରେ 3ଟି ଶୂନ ଅଛି, ତେଣୁ ସଂଖ୍ୟାକୁ ଆମେ 3 ଅଙ୍କ ବିଶିଷ୍ଟ କରିଦେବା। ହେଲା ଉତ୍ତର। ତାପରେ କ'ଣ କରିବା ନା ସଂଖ୍ୟାଟି ସଂଖ୍ୟା ଠାରୁ କେତେ କମ୍ ହେଇଛି ଦେଖିବା। ତାହେଲେ କ'ଣ କରିବା? ଏଇ ଯେଉଁ ଆଧାର ଠାରୁ କମ୍ ହେଲା, ଏଇ ସଂଖ୍ୟାକୁ ଆମେ ସଂଖ୍ୟାରୁ ଫେଡ଼ିବା। ତାହେଲେ 9 9 8 ଫେଡ଼ାଣ 0 0 2 ହେଲା। ଆମର ଉତ୍ତର କେତେ ହେବ ନା 6। ଏଠି କେତେ ହେଲା? 9 9 6, 9 9 6। ଏ କେଉଁ ପାର୍ଶ୍ୱ ନା ବାମ ପାର୍ଶ୍ୱ। ବାମ ପାର୍ଶ୍ୱ। ତାପରେ କ'ଣ କରିବା ନା ସୂତ୍ର ଅନୁସାରେ କମ୍ ସଂଖ୍ୟାର ବର୍ଗ। କମ୍ ସଂଖ୍ୟା କେତେ ଅଛି? 0 0 2। ତାହେଲେ 0 0 2ର ଆମେ ବର୍ଗ ବାହାର କରିବା। କେତେ ହେବ ନା 2 ଦୁଣେ 4, 0 0 4। ଇଏ ହେଲା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ବା ତୁମେ ଗାର ଏମିତି ଟାଣିକି ବାମ ପାର୍ଶ୍ୱର ବାମ ଉତ୍ତର, ଡାହାଣ ପାର୍ଶ୍ୱର ଡାହାଣ ପାଖ ଉତ୍ତର ତୁମେ ଲେଖିପାର। ବର୍ତ୍ତମାନ ଉତ୍ତର କେତେ ହେବ ନା, ଏଠି ଆମର କେତେ ବାହାରିଛି? ବାମ ପାର୍ଶ୍ୱର 9 9 6। ଡାହାଣ ପାଖର କେତେ ବାହାରିଛି? 0 0 4। ହେଇଗଲା ଆମର ଉତ୍ତର। ମୋଟାମୋଟି ଭାବରେ ଏହି ସୂତ୍ର ଅନୁସାରେ ଯଦି ସଂଖ୍ୟାକୁ ତୁମେ ପକେଇ ପକେଇ ଯିବ, ତାହେଲେ ଉତ୍ତର ବହୁତ ଶୀଘ୍ର ବାହାରି ପଡ଼ିବ। ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।